ବ୍ରଜେଶ୍ୱରୀ ପଢ଼ି, ଜୟପୁର ବାଗରାଗୁଡ଼ା ପେପର ମିଲ୍ ପାଖ ବାଗରାଗୁଡ଼ା।
ବହୁତ ଅନୁଭୂତି ଥିବ, କିନ୍ତୁ ସେ ବହୁତ ଅନୁଭୂତି ଭିତରୁ କ'ଣ ଗୋଟେ ଅନୁଭୂତି କୁହନ୍ତୁ ମା।
2002ରେ ସ୍ୱାମୀ ଚାଲିଗଲେ। ପିଲା ଛୋଟ ପୁଅ 4 2 ବର୍ଷର, ଝିଅ 6 ବର୍ଷ। ଦୋକାନ କରୁଥିଲୁ, ଘରେ କିଛି ନଥିଲା। ଏତେ ମାନେ ଖାଇବାକୁ ବି କିଛି ମିଳୁନଥିଲା ଆମକୁ। 4-8 ଦିନ ପିଲାମାନଙ୍କୁ ଚୁଡ଼ା ଖାଇ ଖାଇ ରଖିଲି। କିଏ କୁଟୁମ୍ବ ଅଛନ୍ତି ଗାଁରେ, କିଏ ବି ମୁଠେ ଭାତ ଦେଇନାହାନ୍ତି। ମୋ ପିଲାକୁ ଚୁଡ଼ା ଖୁଆଇ ଖୁଆଇ 4 ଦିନ ରହିଲି। ଭଗବାନ ସାହା ହେଲେ। ମଳା ଶ୍ୱଶୁରର ପୁଅ ବାଡ଼ି ଦେଇ ଯାଉଥିଲେ, କ'ଣ ହେଲା କାନ୍ଦୁଛ? ନା, ମୋ ପିଲାମାନେ ଭୋକରେ ରହିଛନ୍ତି। କାହା ଘରେ ପଠେଇଲେ? ନା, ମୁଁ ପଠେଇ ପାରିବିନି। ମୋତେ ଗୋଟେ କାମ ଦେଇଦିଅ, କେଉଁଠି ହେଲେ ଗୋଟେ କି କାମ ହେଲେ ଦେଖେଇ ଦିଅ। କାହା ଘରେ ହେଲେ ବାସନ ମାଜିକି ମୋ ପିଲାମାନଙ୍କୁ କାଢ଼ି ହଁ ଠିକ୍ କରିଛ। ସେତିକି କହିକିନା ତାଙ୍କେ ଯାହା କିଛି ଆଣିଦେଲେ, ମୁଁ ଦେମି, ଦାୟିତ୍ୱ ତୁମର। ଭାଇ ଚାଲିଗଲା କ'ଣ ହେଲା, ପିଉସୀ ଭାଇ ମୁଁ ନେମି, ସେ ଜଗନ୍ନାଥଙ୍କୁ ଡାକନ୍ତୁ। ସେତିକିରେ ମୋର ବହୁତ କଷ୍ଟରେ ମୋ ପିଲାମାନଙ୍କୁ ଏତେ କଷ୍ଟରେ ବାହାର କରିଛି, ମୋ ପିଲାମାନଙ୍କୁ ମୁଁ କହିପାରିବିନି। ଏବେ ପୁରା ଭଲରେ ଅଛି। ଝିଅକୁ ଦେଲି, ଜୟପୁରରେ ବାହା କଲି, ପୁଅ ଏବେ ବଡ଼ ହେଲା, ଗାଡ଼ି ଘୋଡ଼ା ଚାଷବାସ ନା, ଏବେ ପୁରା ଭଲରେ ଅଛି ଜଗନ୍ନାଥଙ୍କର କୃପାରୁ।
ଏବେ ସୁସ୍ଥ, ଏବେ ଭଲ ଅଛନ୍ତି?
କ'ଣ କହିଲେ? ମୋ ଦେହ ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ପୁରା ଭଲ ଅଛନ୍ତି ସବୁ।
ଦର୍ଶନ କରିକି ଫେରିଲେ ନା ଯିବେ?
ନା, ଫେରିଲୁ। ବୁଧବାର ଦିନ ଆସିଲୁ, ମଙ୍ଗଳବାର ବାହାରିଲୁ, ବୁଧବାର ଆସିଲୁ, ଆଜି ରିଟର୍ନ ଯିବାକୁ ବାହାରିଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଭୋରୁ 5ଟାରୁ ଦେଖିବୁ 11ଟା ଯାକ, ସନ୍ଧ୍ୟା ଆଳତି, ଧୂପ ଆଳତି, ସକାଳୁ ସ୍ନାନ ମେଳା ସବୁ ଦେଖେ।
ଘରେ ବସି ପୁରୀରୁ ଦର୍ଶନ ମିଳୁଛି, କେତେ ଆନନ୍ଦିତ?
ହଁ, ବହୁତ ଆନନ୍ଦିତ, ବହୁତ ଆନନ୍ଦ। ନମିତା ମାଙ୍କର କୃପାରୁ ଆମେ ଯେଉଁଟା ନ ଦେଖିପାରୁଥିଲୁ ସବୁ ଦେଖୁଛୁ, ଜାଣୁଛୁ, ସବୁ କିଛି ଭଲ ହେଉଛନ୍ତି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ, ଘରର ଗୋଟେ ପରିବେଶ କେମିତି ଲାଗେ ଆପଣ?
ବହୁତ ପରିବେଶ ବଡ଼ ଶାନ୍ତି ଶୃଙ୍ଖଳା, କେତେ ପରିବେଶ ଆନନ୍ଦ ଲାଗେ। ସେଇଟା ଦେଖି ଦେଖି ପୁରା ମୋର କାମ ପୁରା ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।
ମୋ ନାଁ ରଞ୍ଜିତା ଦାସ, ମୁଁ ରାଉରକେଲାରୁ ଆସିଛି। ଆଉ
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ବହୁତ ବଡ଼ ଅନୁଭୂତି ଅଛି। 2021ରେ ମୋ ଛୁଆର ହାର୍ଟ ପ୍ରୋବ୍ଲେମ୍ ଥିଲା। ବାବା କେଉଁ ପଟ ମାନେ କେମିତି ବାଟ କଢ଼େଇକି ତାକୁ ନେଇକି ଅପରେସନ୍ କରେଇକି ଆଣିଲେ, ମୁଁ ବି ସେସବୁ ମାନେ ଜାଣିପାରେନି। ଆମେ ବି ଟିକେଟ୍ କରିନଥିଲୁ। ବାବା କେଉଁ ମାନେ ଲୋକଙ୍କ ମାଧ୍ୟମରେ ଟିକେଟ୍ କରେଇ ନେଇକି ସେଠି ମାନେ ତାଙ୍କ ଇଏରେ ମାନେ ଅପରେସନ୍ କରେଇକି ଆଣିଲେ। ଏବେ ମୋ ସ୍ୱାମୀଙ୍କର ଗୋଡ଼ ଟିକେ ମାନେ ଘା ବାଗିଆ ହେଇଛି, ବର୍ଷେ ହେଲାଣି ଶୁଖୁନି। ତାଙ୍କର ବିଶ୍ୱାସ ଯେ ସେ କହିଲେ ଚାଲ ଜୟ ଜଗନ୍ନାଥ ଯିବା, ଗଲେ ମୋର ଗୋଡ଼ ଭଲ ହେଇଯିବ। ତେଣୁକରି ସେ ସାଙ୍ଗ ହେଇକି ଆସିଛୁ, କାଲି ଆସିଲୁ। ଆଜି ଏଇ ସକାଳେ ଅନୁଭୂତି ଟିକେ କହିବା ପାଇଁ ମୁଁ ଆସିଛି।
କ'ଣ ଅନୁଭୂତି କହୁନାହାନ୍ତି?
ଏ ସ୍ୱାମୀଙ୍କର ଗୋଡ଼ ଭଲ ନାହିଁ ନା, ମେଡ଼ିକାଲ ଏଠୁ ଦର୍ଶନ କରିକି ଯାଇସାରିଲା ପରେ ମେଡ଼ିକାଲ ନେଇକି ଯିବୁ ଭଲ ହେବା ପାଇଁ। ଆଉ
ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିଲେ ନା ଯିବେ, ଯାଉଛନ୍ତି?
ସାରିଲିଣି, କରି ସାରିଲିଣି। ମହାପ୍ରଭୁଙ୍କୁ ଦର୍ଶନ କରିକି ଏଠି ବସିଛି ଅନୁଭୂତି ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ରାଉରକେଲାରେ ସବୁବେଳେ ଲଗାଏ, ଦେଖେ ସବୁବେଳେ।
ଅନୁଭୂତି ଦେଖନ୍ତି?
ଆଜ୍ଞା, ଅନୁଭୂତି ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି ପାଠ କରିବାକୁ। ଜୟ ଜଗନ୍ନାଥ।